କାଟିଗଲେ କିଛି ନାହିଁ, ସିଝିବା ଦରକାର ନା। କଞ୍ଚା ଖାଇଦେବି, ତାକୁ କ'ଣ ପଚାର ସିଝି ନ ସିଝିଲା। ମାନେ ଆମର ରେଡି ହେଇଗଲାଣି। ସେଟା ଆମ୍ବୁଲ ଉପରେ ବସିଛି, କେମିତି ବସିଛୁ କାହିଁକି ଆମ୍ବୁଲ ଉପରେ?
ତାକୁ ଥକା ଲାଗିଲା। ମୋ ଆମ୍ବୁଲ ସବୁଠାରୁ ଭଲ ହୁଏ, ସମସ୍ତେ ନିଅନ୍ତି କିଣିକି।
ପୁରା ଏମିତି ହବ। ହୁଁ, ରେବତୀ ଆମ୍ବୁଲ ପ୍ୟାକେଟରେ ଲେଖା ହୁଏ ରେବତୀ ଆମ୍ବୁଲ। ରେବତୀ ଘରେ ଢୋଲ ବାଜୁଅଛି। ଜୟ ଜଗନ୍ନାଥ, କେତେବେଳେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଇଗଲା ଆଜିର। ଛାତ ଉପରେ କ'ଣ କରୁଛୁ? ଠାକୁର ପୂଜା କରୁଛୁ? ଖରାରେ କାହିଁ ଛିଡ଼ା ହେଇଛୁ? ପୂଜା କରିଛୁ, ତଳକୁ ଆସୁନୁ ଜଲ୍ଦି। ଠାକୁର ପୂଜା। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଚିକେନ୍ ଟିକେ ନେଇକି ଆସିଥିଲି। ଏଠି ସୁଭଦ୍ରା ଚିକେନ୍ ଧୋଉଛି। ଟ୍ୟାପ୍ରୁ ନେଇ ଆଇଲୁନି ଆଁ?
ଏଇଠି ଦେବି।
ଏଇନେ ଚିଲଉଥିଲୁ, ଏଇନେ ନରିମିକି ପାଟିରୁ ଭିଡ଼ିଓ ଆଗରେ। ଅସଲ ରୂପ ତୋର ମୁଁ ଦିନେ ଭିଡ଼ିଓରେ ଆଣିବି। ଅସଲ ରୂପର ପର୍ଦ୍ଦାଫାଶ କରିବି ମୁଁ। ଚିକେନ୍ କାହିଁ ଧୋଉଛୁ? ତା ଚିକେନ୍ କଷ୍ଟ ହବ। ଏଇ, କ'ଣ ଖାଇବୁ ଆଜି?
ଏଇଟା ଛୋଟ ଛୋଟ ପିସ୍ କରିବୁ ନା ଥିବ?
ଆଁ, ତା ଜଏଣ୍ଟ କରିକି ଆଉ ବଡ଼ ପିସ୍ କରିହେବନି?
ଥିବ ନା, ଗୋଟେ ଛୋଟ କରିବୁ ପଚାରୁଛି।
ତା ଜଏଣ୍ଟ କରିକି ଗୋଟେ ବଡ଼ କରିହେବନି? ଫେବିକ୍ୱିକ୍ ଆଣିକି ଦେଇକି ନାଲୁକୁ ପଚାର, ସେ ଅନେଇଛି ଦେଖ କେମିତି। ହ୍ୟାଲୋ ନାଲୁ, ତ ଜୀବନଟା କ'ଣ କଳାଟେ ନଗେଇକି ଆଇଛି? ସକାଳୁ ଦେଖୁଛି ମୁଁ କଳାଟା ନାଗିଛି କି ସିଲେଇ କରିଦେଇଛି? ନାଲୁ, ତୋ ଜୀବନରେ କଳା ଯାଇ ହେଲା କି ବାପ?
ବାବା କଣ କାମ କରୁଛନ୍ତି ବା?
ମୁଁ ଯାଉଛି ସଇଲା, ଆସେ। ମତେ ଅପେକ୍ଷା କରିପାରିଲୁନି।
ମୁଁ ସେୟା କହିଲି, ମୁଁ କହିଲି ବୋଉ ଆସୁ, ବୋଉ କରିବ। ତାପରେ ମତେ ସିଏ କହିଲା ମୁଁ କରିବି। ମୁଁ କହିଲି କର, ମୋର କିଛି ଅସୁବିଧା ନାହିଁ। ହଉ ସାଙ୍ଗମାନେ, ଚାଲିଛି ଏମିତି ସବୁ।
ନାଲୁ।
ନା ନା, ସେମିତି ନାହିଁ। କେମିତି ଆପଣ ଯେମିତି
ଦେ ର, ଦେଖିବ ଆସିବ ଅନିତା।
ନାଲୁ।
ରହୁନୁ, ଦେଖିବ ଆସିବ।
ଆ ଆ।
ର, ଦେଖିବ ଆସିବ, ଦେଖ ଅନିତା। ନାଲୁ।
ଆ ଦେଖ ହ୍ୟାଲୋ।
2 ସେକେଣ୍ଡରେ
ତୋ ହାତରେ ଗୋଟେ ଆସିନି।
କ'ଣ ଚାଲିଛି?
ବାବାଙ୍କର ଚିକେନ ତରକାରୀ କରିବି, ତମର ଚିକେନ ଗାର୍ଲିକ କରିବି।
କ'ଣ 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 କ'ଣ?
Chicken garlic.
ବାପ, ତୁ ତ ଆସେ ନା ଲୋ।
ୟୁଟ୍ୟୁବରୁ ଦେଖିଛି।
ଲଙ୍କା।
ହଳଦୀ।
ହଳଦୀ।
କର, ମୋର ଖାଲି ଯେମିତି ଟିକେ କଷୁନୁ।
ହଁ, ଆଉ ତମେ ବି ସେଥିରୁ ଆଉ ସେଥିରୁ ବି ଟିକେ ଚାଖିଦବ, ଯଦି ଭଲ ଲାଗିଲା ଖାଇବ।
ଖାଲି ଟିକେ କଷୁଛ।
ଏଟା କ'ଣ?
ଚିକେନ ମସଲା।
ଚିକେନ ମସଲା ଟିକେ ଅଧିକା ପକା, ବାସ୍।
ଲୁଣ।
ଆଉ ଟିକେ ଲୁଣ ପକା।
ଆଉ ସେ ନାଲିକିଟା ଫୋନ କଲୁ, ସେ କ'ଣ କହୁଥିଲା?
ଗରମ ମସଲା ରେଡି ସବୁ।
ତାପରେ ଧନିଆ ଗୁଣ୍ଡ।
ମସଲା ପଡ଼ିଲା। ଆଉ ଟିକେ ଧନିଆ ପତ୍ର।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ତ ସାଙ୍ଗମାନେ, ଏତିକି ମସଲା ପଡ଼ିଗଲା, ଉପରେ ଦିଆହବ ଅଦା ରସୁଣ।
ଅଦା ରସୁଣ। ଅଦା ରସୁଣ କଞ୍ଚା ଲଙ୍କା ଜିରା ପେଷ୍ଟ।
ଜିରା ପେଷ୍ଟ ପଡ଼ିବ। ପେଷ୍ଟ ପଡ଼ିକି ତାକୁ ଗୋଳା ହେଇକି ଡାଇରେକ୍ଟ ବସେଇବା ଆଉ, କାହିଁକିନା ଦୁଇଟା ଜିନିଷ ହେବ ନା, ସବୁଆଡ଼େ ଟାଇମ୍ ଟେକିଂ ଦରକାର। ତ ଡାଇରେକ୍ଟ ବସେଇଦେବା।
ଟମାଟୋ ବି ପଡ଼ୁଛି ଏଥିରେ। ଆମେ ତ ଟମାଟୋ ପକେଇବାକୁ ପଡ଼ିବନି।
ସୋରିଷ ତେଲ। ଚାଲ, ଆମର ସବୁ ଜିନିଷ ପଡ଼ିକି ଏବେ ଡାଇରେକ୍ଟ ଗୋଳା ଗୋଳି ଷ୍ଟାର୍ଟ। ଆକୁ ଡାଇରେକ୍ଟ ବସା ହେବ ନାଇଁ, ପିଆଜ ଭଜା ହିଁ ବସା ହେବ।
ଏପଟେ ବସେଇଦେଇକି ସେପଟେ ଗାର୍ଲିକ ଚିକେନଟାର ମ୍ୟାରିନେଟ୍ କରିଦେବି ଆଉ।
ରେଡ଼ି କରିବା। ଆମର ଚାଲିଛି ସବୁ ଜିନିଷ ପ୍ରିପାରେସନ୍ ରେଡ଼ି। ଖାଲି ଏଇଟା ଚିକେନ୍ ସେ ଗୋଳେଇ ସାରନ୍ତୁ, ଏପଟେ ବସେଇବା। ଗାର୍ଲିକ ଚିକେନଟା ଏପଟେ କରିବା ନା। କଲର୍ ପାଇଁ ଚିନି ଟିକେ ପଡ଼ିଲା। ସାଙ୍ଗମାନେ, ଆମର ରସୁଣ ଛଡ଼ା ଚାଲିଛି, ଯେଉଁ ଗାର୍ଲିକ ଚିକେନ୍ ହେବ। ବୋଉ ରସୁଣ ବସିକି ରସୁଣ ଛଡ଼ଉଛନ୍ତି। ତାକୁ ଛଡ଼େଇକି ମୁଁ ତାପରେ କାଟିଦେବି ଆଉ ଯେମିତି କାଟିବା କଥା। ଗଣି ଗଣିକା 20ଟା ରସୁଣ ଇଏ କର ହେଲା, ବେଶୀ ନୁହଁ।
ବଡ଼ ବଡ଼ କୁଳା।
ଅଧିକା।
ଅଧିକା ଅଛି, ଚିକେନର କ୍ୱାଣ୍ଟିଟି ଟିକେ ଅଧିକା ଅଛି। ଛଡ଼ା ମାନେ ଯେତିକି ଅଛି ତାକୁ ଚପ୍ସ କରିଦେଲେ ହେଇଯିବ।
ହବ ନାଇଁ? ଚାଲ, ଏବେ ଆମେ ଷ୍ଟାର୍ଟ କରିଦେବା ଆମର ଗାର୍ଲିକ ଚିକେନର ପ୍ରିପାରେସନ୍।
ଚିକେନ ଗାର୍ଲିକର ପ୍ରିପାରେସନଟା।
ରସୁଣ କେତେ ବାଟ ଗଲା?
କୁଳା ରସୁଣ ସେଇ ଛଡ଼େଇବେ।
କିଛି ଅସୁବିଧା ନାହିଁ, ଯୋଉଟା ଛଡ଼େଇଲେ ବି ଚଳିବ।
କିଛି ନାହିଁ, ବଡ଼ ଛୋଟ ଯାହା ଛଡ଼ଉଛନ୍ତି।
ଯେଉଁ ଗାର୍ଲିକ ଚିକେନ ହେବ, ତାର ମ୍ୟାରିନେସନଟା ଟିକେ କରିଦେବା ଆମେ ସାଙ୍ଗେ ସାଙ୍ଗେ। ଏଇଟା କ'ଣ?
ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ।
ଏଇଟା ବ୍ଲାକ୍ ପେପର ଟିକେ ପଡ଼ିବ, ପକାଅ। ବାସ୍, ରେଡ଼ି।
ପଡ଼ିବ ଲୁଣ।
ଲୁଣ।
ମୋତେ ଟିକେ ଲୁଣ ଜଣା ନାହିଁ, ଟିକେ କହିବ।
ଲୁଣ ଆଉ ଟିକେ ପକା, ଆଉ ଟିକେ ହାଲକା ଲୁଣ ପକା। ବାସ୍ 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 ବାସ୍, ରେଡ଼ି।
ତାପରେ ଲେମ୍ବୁ।
ତାପରେ ଲେମ୍ବୁ ଗୋଟେ ଚିପୁଡ଼ି ଦେବା। ଗୋଟେ ନା ଦୁଇଟା?
ଲେମ୍ବୁ ଗୋଟେ। ଯେହେତୁ ଟିକେ ଚିକେନ କ୍ୱାଣ୍ଟିଟି ଅଧିକା ଅଛି, ଲେମ୍ବୁ ତା ସେ ଯେଉଁ ଚିକେନ ସ୍ମେଲଟା ପାଇଁ ଗୋଟେ ପକେଇବା।
ଓକେ, ଟିକେ ହାଲକା କର୍ଣ୍ଣଫ୍ଲାୱାର।
ଖାଲି ମାଂସରେ ଆଉ ପକେଇବୁ କି?
ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି, ବାସ୍। ଏପଟେ ବି ଆମର ଚିକେନ କଷା ଚାଲିଛି ଆଉ ସେ ତ ଡାଇରେକ୍ଟ ହେଇଯିବ, ତାର ଟେନସନ୍ ନାହିଁ, ଖାଲି ପାଣି ମିଳିବ, କଷିଦେବ ଆପେ ଆପେ।
ଏଠି ଫୁଲ ଗ୍ୟାସ୍ ପୁରେଇବି।
ଆଉ ଏପଟେ ଆମର କର୍ଣ୍ଣଫ୍ଲାୱାର ପଡ଼ିଯାଇଛି, ୟାକୁ ଟିକେ ଏବେ ମ୍ୟାରିନେସନ୍ ହେବ।
ମୁଁ କହିଲି ସେ ଘରେ ଲୁଗାରେ ମାଗୁଛି।
ଆଜ୍ଞା।
ବାଗେଇକି ଟିକେ ଭଲସେ ମ୍ୟାରିନେଟ୍ଟା ହଉ, ଯେମିତି ପୁରା ପ୍ରପର୍ ଗୋଟେ ହବ।
ଯେମିତିକି ଶୁଣ, ଚିକେନ ଏ ଯେଉଁ ଏଇଟାରେ ବାବା କହୁଛନ୍ତି କି ହଳଦୀ ନ ପଡ଼ିଲେ ଚିକେନଟା ଅଣହଳଦୀ, ଏଥିରେ କିଛି ଲାଗିବନି, କାରଣ ଏଥିରେ ବ୍ଲାକ୍ ପେପରଟା ପଡ଼ିଛି, ସେଥିରେ ଯେଉଁ ହଳଦୀ ୟେଲୋ କିଛି ଲାଗିବନି।
ଆଉ ଟିକେ ବାଗେଇକି ମ୍ୟାରିନେସନ୍ କରିଦିଅ। ଫ୍ରିଜରେ ରଖାହବ କି?
କିଛି ନାହିଁ, ଫାଷ୍ଟ ବାସ୍ 5 ମିନିଟ୍ ତାକୁ ଟିକେ ଘୋଡ଼େଇକି ରଖିବା, ସେ ଯେଉଁ ମାନେ ମସଲା ଗୁଡ଼ା ସବୁ ଚିକେନରେ ପଶିଯିବା ପାଇଁ।
ଓକେ, ତାପରେ ଢାଙ୍କି ଦେଇଥା। ତାପରେ ପ୍ୟାନ୍ଟା ଏପଟେ ତେଲ ଟିକେ ପକେଇକି ତାତିଲେ, ମୁଁ ବଟର ନେଇ ଆସିଥିଲେ ହେଇଥାନ୍ତା, କାହିଁକିନା ଆମର ସଡନ୍ ପ୍ଲାନିଂ ହେଲା, ମୁଁ ବଟର ଆଣିନି। ଆମେ ସେଇ ତେଲରେ କରିଦେବା।
ଆଜି ଆମ୍ବ ଲୋଭ,
ହେଲା, କେମିତି ଲାଗୁଛି? ଆଉ ଆମ୍ବ କୋଉଠୁ ଆଣିଲୁ ଲୋ?
ଆମ୍ବଟା ଖାଇବା ପାଇଁ ବହୁତ କଷ୍ଟ ହଉଛି।
ଶୁଣ, ମାନେ କହ ଗୋଟେ ଜିନିଷ ଖାଲି କହ, ଏତେ ଆମ୍ବ ଆମର ଫିଙ୍ଗା ହେଲା, ଢଳା ଗଲା, ବଣ୍ଟା ଗଲା, ଡେଲି
ଏତେ ମାନେ ସିଚୁଏସନ୍ ଏତେ ଖରାପ ଯେ ଆମର ଆମେ ଆମ୍ବ ପୁଣି କିଣିକି, ହଁ, ଆମ୍ବ ପୁଣି କିଣିକି ଆଣି ଖାଇଥିଲୁ।
ମାନେ ଡେଲି ମିଲରେ ଆମେ ଆମ୍ବ ଖାଉଥିଲୁ। କାଲି ହାଟରୁ ମୁଁ ଆମ୍ବ ଆଣିଛି 70 ଟଙ୍କାରେ ତିନିଟା ଆମ୍ବ।
ଏ ଗୋଟେ ଆମ୍ବ ବି ଲୋଭ ଲାଗୁଛି କାଟିବା ପାଇଁ। ଆମେ ଏଇଟା 50-50 କରିକି ଖାଇବୁ, ଚେନେ ଚେନେ।
ସମସ୍ତେ ଟିକେ ଏତିକି ଟିକେ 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 କରି ତାକୁ
ମାନେ କେତେ ଆମ୍ବ ଆମର ନଷ୍ଟ
ସେଟା ପୁଣି
ତା ସହିତ ଟିକେ
ହେଇଯାଉଛି, ଜାଣି ହଉନି।
ଭଲ ଲାଗିବ କି ଖରାପ ଲାଗିବ କିଛି ଠିକ ନାହିଁ। ତ ବର୍ତ୍ତମାନ ପିନୁ ବାବୁ କାଟିବେ ରସୁଣ। ଆଉ ଟିକେ ଦେ, ଆଉ ଟିକେ ଦେ, ଟିକେ ଭଲସେ ତାତିବ। ତେଲଟା ଟିକେ ଖେଳେଇଦେ। ଚାଲ, ମ୍ୟାରିନେଟ୍ ହେଇକି ଆମେ ଏଇଟା ତ ଛାଡ଼ି ଦେଇତେ 10-15 ମିନିଟ୍ ନାଇଁ କି? ତ ଏବେ ଆମେ ପକେଇବା ଚିକେନ୍। ଗୋଟେ ଗୋଟେ ପିସ୍ ପକା। ଟିକେ ବଡ଼ ପିସ୍ ଅଛି, ଛୋଟ ପିସ୍ ବି ଅଛି। ଚିକେନ୍ ଭଜା ଆମର ଷ୍ଟାର୍ଟ ହବ। ଦୁଇ ଥରରେ ଭଜା ହବ ବୋଧେ, ନାଇଁ କି? ନା ଏକାଥରେ ହେଇଯିବ?
ନା, ଏକାଥରେ ହେଇଯିବ।
ହବନି?
ବଡ଼ ବଡ଼ ପିସ୍ ଛୋଟ ଛୋଟ ପିସ୍ ହେଇଗଲେ ହେଇଯାଇଥାନ୍ତା।
ହଁ, ହଉ, ତ ପଛଟା ପକେଇଦେବୁ ଖୋଲିକି ଆଉ।
ପକେଇଦେବି ସବୁ ଯାକ?
ହଁ, ପକେଇଦେ, ଆଉ ଅଳ୍ପ ଅଛି ବା, ଆଉ ପକେଇଦେ, ପକେଇଦେ ସବୁ ଯାକ, ତାପରେ ତାକୁ ଘାଣ୍ଟିକି ସାଇଜ୍ କରିଦେବୁ।
ନାଇଁ, ଅଳ୍ପ ଅଳ୍ପ ପକେଇଥିଲେ ଟିକେ ଭଲ ହେଇଥାନ୍ତା।
ଦୁଇଥର ଟାଇମ୍ ଲାଗିଥାନ୍ତା ନା ବହୁତ ଏଇନେ।
ହୁଁ।
ଆଉ ସାଙ୍ଗେ ସାଙ୍ଗେ ହେଇଯିବ କି? ଟାଇମ୍ ତ ଲାଗିବ ନା। ମାନେ ଆମର ତ ଚିକେନ୍ ପଡ଼ିଗଲା। ଚିକେନ୍ ଟିକେ ଚାରିଆଡ଼େ ତେଲ ହଉ, ତାପରେ ଆକୁ ଆମେ ନଉଟେଇବା ଟିକେ ସିଝିଲା ପର୍ଯ୍ୟନ୍ତ ଆଉ, ନାଇଁ କି?
ହୁଁ।
ମାନେ ଚିକେନ୍ ଏକ ପ୍ରକାର ଭଜା ହେଲା ଜାଣ ଆଉ, ନାଇଁ କି?
ହୁଁ।
ଏମିତି କିଛି ଚିକେନର ସିନ୍ ଏବେ ଆଉ। ବଢ଼ିଆ ଲାଗୁନି? ଦେଖାଯାଉନି ବଢ଼ିଆ?
ହେଇସାରିଲା ପରେ ଦେଖିବା କେମିତି ଟେଷ୍ଟ ହେଇଛି, ଫାଷ୍ଟ ଟାଇମ୍ ପାଇଁ କରୁଛନ୍ତି।
କାଟିଗଲେ କିଛି ନାହିଁ, ସିଝିବା ଦରକାର ନା। ବୁଝିଲ ମ୍ୟାଡ଼ାମ, ସିଝିବା ଦରକାର। ତ ନାଲୁ ବି ଖଣ୍ଡେ ଖାଇବ ନା।
ନାଲୁ ଗୋଟେ ଟେଷ୍ଟ କରି ଦେଖିବ କି ସିଝିଛି ନା ସିଝିନି କହିବ।
ନାଲୁ ତ କଞ୍ଚା ଖାଇଦେବି, ତାକୁ କ'ଣ ପଚାରିବ ସିଝିଛି ନ ସିଝିଲା। ବଢ଼ିଆ ଦେଖାଯାଉଛି ବେ। ରେଡି ନା? ଖାଇକି ଟିକେ କହୁନ।
ହଁ, ଖାଇଛି।
ଖଣ୍ଡେ ଖାଉନ।
ଇଏ କଣ ଅଛି?
ଖାଇକି କହୁନୁ।
ଖାଉନୁ ଲୋ।
ତାତି ଯାଉଛି।
ଆଁ?
ଆମେ କେମିତି ତାତି ଯାଉଛି କହୁଛୁ ଖାଇବାକୁ।
ଗରମଟା କେମିତି ଲାଗୁଛି?
ମୁଁ କେବେ ଇଏ ଲୋ, ମୋ ଛୁଆ ଲୋ।
ଖାଇବା ନା କହିଲେ ତାକୁ ସୁବିଧା ହେଲା, ସେ ବୁଝିପାରିଲା ଖାଇବା ମାନେ ଖାଇବା।
ଏଇଠି ଖଟ ତଳେ ରହିଛି।
ନାଲୁ, ନାଲୁ, ଏ ନାଲି।
ଦେ।
ତା ଖଣ୍ଡେ ଦେ, ନାଲୁ ଖଣ୍ଡେ ଦେ।
ଆଜି ମେଞ୍ଚେ ମାଂସ ସେ ଖାଇଛି।
ଦେ, ମାଉଁସ ନା ମାଂସ ଚୋପା?
ଯୋଉ ପଛରେ ଖଣ୍ଡେ ଦେବି।
ଲୁଣ ଫୁଣ ଠିକଠାକ ଅଛି ନା?
ହଁ, ପାଣି ଢାଳିଲେ।
ଏ ଲେଗ ପିସ୍ ମୋର ଖଣ୍ଡ ନା।
ଏଇ ଗାର୍ଲିକ ଚିକେନ ଗୋଟେ ଖାଇକି ଦେଖିଲ।
ଖା ଖା ଲୋ ଆଲୁ ଆନୁ। ଓହୋ, ଯା ଶୋଇପଡ଼ିବୁ ଯା, ତରକାରୀ ନା ଭାତ ଦିଆହବ ଯା। ପିସଟା ଖାଅ ଯୋଉଟା ମତେ ଦଉଥିଲ।
ଏଟା ଖୋଲି ଦଉଛି।
ପୁରା ହେଇଗଲାଣି କି?
ଗାର୍ଲିକ ଚିକେନଟା।
ହଉ, ସେଟା ଖୋଲିଦେ, ଗ୍ରେଭିଟା ବନା, ମୁଁ ଯାଉଛି ଆଉ।
ତାପରେ ଆସ।
ଯାଉଛି। ଦେଖିଆ ହେଇଗଲାଣି ନା?
ହଁ।
ତ ସାଙ୍ଗମାନେ କମେଣ୍ଟ କରିବେ, ଆମର ଭଜା ଏତିକି ଟାଇମ୍ରେ ଆମେ ଖୋଲୁଛୁ ଚିକେନଟା, ତ ହେଇଛି କି ନାହିଁ ନା ଆଉ ଟିକେ ହେଇଥାନ୍ତା। ବଟ୍ ଆମକୁ ଲାଗୁଛି ହେଇଯାଇଛି, କାହିଁକିନା ସିଝିଗଲାଣି, ମୁଁ ଟ୍ରାଏ କରିଥିଲି। ତ ଖୋଲିଦେବା ଆଉ। ଏଇ ପ୍ଲେଟ୍ରେ ଖୋଲିବୁ ତ?
ମୁଁ ଦଉଥିଲି ଅଲଗା।
ଏଇଟା ବଢ଼ିଆ, କିନ୍ତୁ ତେଲ ଅଲଗା ହେଇଯିବ, ମାଂସ ଅଲଗା। ରେଡ଼ି କରିକି ରଖିଦେଇଛି ହେଲା। ତ ଚାଲ, ରସୁଣ ଆମର ଯେଉଁଟା ଚପ୍ କରି ରଖା ହେଇଥିଲା ସେଟା ଏବେ ତେଲ ଗରମ ହେଲାଣି, ପକାଅ। ତ ଅଧିକ ରସୁଣ ହେଲା କି? ଠିକ୍ ଅଛି।
ଗାର୍ଲିକ ଚିକେନ ଅଧିକ ରସୁଣ ପୁରା।
ଧୋଇ ପଡ଼ ହାତ ପାଣି।
ହେଇଯାଇଛି। ତାପରେ କୋରିଆଣ୍ଡର ପାଉଡ଼ର।
ଧନିଆ ଗୁଣ୍ଡ।
ଓ, କର୍ଣ୍ଣଫ୍ଲାୱାରଟାକୁ ଏମିତି କରିକି ଗ୍ରେଭି ବହଳିଆ କରିଦିଅନ୍ତି। ରେଡ଼ି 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 ରେଡ଼ି, ଆମର ଚିକେନ୍ ପଡ଼ିଗଲା ରେ। ମାନେ ଆମର ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା
ପତଳା ପତଳା ଖୋଲିବୁ।
ହଁ, କିଛି ହବନି, ଏଇଟା ସାଙ୍ଗେ ଥଣ୍ଡା ହେଇଯାଉଛି। ଚାଲ, ତରକାରୀ ରେଡ଼ି। ବହୁତ ଦିନ ପରେ ଆମ୍ବ ହେଲା, ଆମ୍ବ ସାଙ୍ଗରେ ତୋର ହେଲା ଭାତ, ଚିକେନ ଝୋଳ, ତରକାରୀ, ଆଉ ଏଠି ହେଲା ଗାର୍ଲିକ ଚିକେନ।
ତରକାରୀ।
ତ ବଡ଼ ପିସ୍ଟା ଖାଇଟେ ବତେ। ଲେମ୍ବୁ ଟିକେ ଅଧିକା ହେଇଯାଇଛି, ଫାଷ୍ଟ କଥା ମୁଁ ତ ଷ୍ଟାର୍ଟିଂରୁ କହିଥିଲି। ଆଉ ସବୁ ଠିକ୍ ଅଛି। ଆଉ ଏଇଟାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ଆଉ ଗ୍ରେଭିଟା ପୁରା ବହଳିଆ ହେଲା, ଏଟା ଆଉ ଟିକେ ହାଲକା ପାଣି ହେବା କଥା ହେଲା, ଆଉ ଟିକେ ଆଉ ଟିକେ।
ଥଣ୍ଡା ହେଇଗଲା। ଭୁଲ ହେଲା କଣ କହିଲ, କର୍ଣ୍ଣଫ୍ଲାୱାରଟା ପକେଇକି ଯଦି ମୁଁ ନ ଘାଣ୍ଟି, ମୁଁ ଯୋଉ ଘାଣ୍ଟି ଦେଇଥାନ୍ତି କି ମୁଁ କଣ କର୍ଣ୍ଣଫ୍ଲାୱାରଟାକୁ ପକେଇ ଦେଇକି ଯାଇକି ଡବା ଗୁଡ଼ା କ୍ୟାସ୍ ଦେଇଦେଲି, ସେ ସେଇଠି ଟିକେ ପତଳା ହେଇଗଲା ଝୋଳ।
ଏଇଟା ପତଳା ହେଇଥାନ୍ତା ଆଉ ଟିକେ ଝୋଳଟା। ବେଶୀ କିଛି ପରିଶ୍ରମ ନାହିଁ, ଏ ସାଙ୍ଗେ ସାଙ୍ଗେ ନାଇଁ।
ହୁଁ।
ଖଣ୍ଡେ ଖାଉନ। ହୁଁ।
ନା, ମୁଁ ଯୋଉଟା ଆଉ
ହଉ।
ଆଉ ଏଇଠି ବସିବୁ।
ବସିକି ସିଏ ପା ଆଉ
ନାଲୁ ପାଇଁ ଟିକେ ରଖିଥିବ ଚିକେନ।
ନାଲୁ।
2 hours later.
କି ରବା ଏଟା?
ଏଟା ସୋରିଷ ଫୁଟଣ କିଣିଥିଲି ଗୋଟେ ପକେଟ୍,
ସୋରିଷ।
ହଁ।
ତାପରେ ମୁଁ ନିଜେ ଘରେ ବାଗେଇ ଦେଉଛି ଫୁଟଣ।
ଫୁଟଣ ଆଉ କ'ଣ?
ଫୁଟଣ, ସୋରିଷ, ତାପରେ ଦେଶୀ ଜିରା, ତାପରେ କଳା ଜିରା, ତାପରେ ମେଥି ପତ୍ର, ମେଥି, ତାପରେ ହେଉଛି ଲଙ୍କା ମଞ୍ଜି, ସୋରିଷ ସବୁ ପକେଇକି ବାଗଉଛି।
ହୁଁ। ହୁଁ।
ବାଗେଇଲେ ଅଧିକ ଦିନ ଯିବ ଆଉ କିଣାଟା।
ଏଟା କ'ଣ କରିବ, ମାନେ ମସଲା ବନା ନା କ'ଣ ଏଟା?
ମସଲା ନୁହେଁ, ଫୁଟଣ ମାନେ ଡାଲମା, ଡାଲି ସବୁ ପକା
ଫୁଟଣ ହବ ଫୁଟଣ। ପଞ୍ଚ ଫୁଟଣ ଯୋଉ କୁହନ୍ତିନି, ଏସବୁ
ଆଉ ଲଙ୍କାଟା
ହେଇଯିବ।
ପଡିବ।
କେମିତି କ'ଣ ପକଉଛି ଟିକେ ଦେଖେଇଲୁ ଦେଖିଆ ଆଉଥରେ।
ଲଙ୍କାଟା ଏଇ ଭାଙ୍ଗିକି ପକଉଛି ଏଥରେ, ଏ ଭାଙ୍ଗିକି ପକଉଛି ଲଙ୍କା ମଞ୍ଜିଟା।
ଓ, ଏଇଟାକୁ ପଞ୍ଚ ଫୁଟଣ ବନଉଛୁ।
ଏଇଠି କରିଦେଇକି ଫୁଟଣଟା ବାଗା ହେଉଛି, ଖରା ଟିକେ ରଖିଦେବେ,
ଆମେ ଯୋଉ ଫୁଟଣ ଡାଲି ଫାଲି ବଘାରୁଛନ୍ତି ଯୋଉ ଫୁଟଣଟା, ଏଇଟା ହଉଛି ହୋମମେଡ୍ ଫୁଟଣ, ହୋମମେଡ୍।
ଖରାରେ ରଖିଦେବେ।
ଏଥିରେ ଖାଲି ଗୋଟେ ଜିନିଷର କମି, ସେଟା ହଉଛି କଣ, ଯୋଉ ପାନ ମଧୁରୀଟା ପଡ଼େ, ବଟ୍ ସେଟା ଆମ ପାଖରେ ନାହିଁ ବୋଲି ଜିରା ପକେଇ ଦେଇଛୁ।
ଆମେ ଏଟା କିଣିକି କିଣୁଛେ ଗୋଟେ ଫୁଟଣ ପକେଟ, ଆମର 2 ଦିନ କି 3 ଦିନ ଯାଉନି। ଆମେ ବାଗେଇଦେଲେ ଗୋଟେ ମାସ ବି ଖାଇପାରିବା।
ହୁଁ।
ତେଣୁକରି ଏମିତି ଫୁଟଣ ବାଗନ୍ତୁ, ମାସ ମାସ ଧରି ଖାଆନ୍ତୁ।
କେମିତି ହେଲା କମେଣ୍ଟରେ ଜଣେଇବେ ଆଉ।
ଖାଇକି କମେଣ୍ଟ କରିକି କୁହନ୍ତୁ।
କେତେ ଦିନ ଯାଉଛି ଗୋଟେ ଫୁଟଣ ପକେଟ, କେତେ ଦିନ ଯାଉଛି, ଆମେ ବାଗେଇକି କରୁଛେ, କେତେ ଦିନ ଯାଉଛି ଦେଖନ୍ତୁ।
ପଞ୍ଚ ଫୁଟଣ, ପଞ୍ଚ ଫୁଟଣରେ ପଡ଼ିଛି 9 ପ୍ରକାର ଜିନିଷ ନା କ'ଣ?
ପଞ୍ଚ ଫୁଟଣ ସେଟା କୁହନ୍ତି, ହେଲେ ତା ଭିତରେ ଯୋଉଟା ଯୋଉଟା ପଡ଼େ ଥୋଡ଼ି ନା ପାଞ୍ଚଟା ଜିନିଷ ହିଁ ପଡ଼େ।
ହଉ, ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ଓହୋ ସାଙ୍ଗମାନେ, ଏମିତି ସବୁ ଚାଲିଛି। ଏମିତି ଦେଖିଲେ ରୋଷେଇବାସ କ'ଣ ହେଇଛି, ଚାଲ ଟିକେ ଦେଖିବା। ନାଲୁଟା ଶୋଇଥିଲା, କୁଆଡ଼େ ପଳେଇଲା? ଖରା ଆଜି ଏତେ ଜୋର ରହୁଛି, ମୁଁ ହାଟକୁ ବି ଯାଇପାରିଲିନି, ପୁରା ଦେହ ହାତ ତାତି ଯାଉଛି। କ'ଣ ବୋଉ? ହଁ, ମୁର୍ମୁ।
ନା।
ଦ୍ରୌପଦୀ ମୁର୍ମୁ।
ସେତେବେଳେ ଯାଇଥିଲି, 2ଟା ଟମାଟୋ ପଡ଼ିଥିଲା, ଏଇ ନେଲା ବେଳକୁ ଖାଲି ତେଲ ଟିକେ ପଡ଼ିଛି। କ'ଣ ଆଜି କ'ଣ ନର୍ମାଲ ଖାଇବା ପୁରା ହେଇଛି ନା କ'ଣ?
ଟମାଟୋ, ଲେମ୍ବୁ, ଆମ୍ବ ସାରା ଦଳା ଯିବ ବଡ଼ିଟା ସାଙ୍ଗେ।
ପୁରା ମୁହଁ ମିଠା କରିଦେଲୁ। ଦେଖିଲୁ, ଦେଖ ନା।
ଡାଲି।
ଦେଖ, କୁକୁରକୁ ଦେଖ ବୋଉ ନା।
କିଛି କହନା, କିଛି କହନା, କିଛି କହନା, ଥାଉ ସେ ଥାଉ ଏଇଟା।
ନାଲୁ, ତୁ ତାକୁ ଦେଖୁଛୁ, ସେ ଭିତରକୁ ଆଉଛି, ତୁ କେମିତି କିଛି କହୁନୁ? ଆଁ, ତୁ ତାକୁ ଦେଖୁଛୁ, ଭିତରକୁ ଆଉଛି, ତୁ କେମିତି କିଛି କହୁନୁ?
ପଡ଼ିବ।
ତ ମୁଁ ସେଦିନ ଦେଖେଇଥିଲି କି ମାମା ଯେବେ ଆମ୍ବୁଲ ବନେଇବେ ମୁଁ କହିବି। ତ ଆଜି ବନଉଛନ୍ତି ମାମା ଆମ୍ବୁଲ। ସେଦିନ ଶୁଖା ଦେଇଥିଲା। ତାପରେ କାଲି ମାମା ବ୍ଲଡ଼ ଫ୍ଲଡ଼ ଦେବା ପାଇଁ ଯାଇଥିଲେ, ତ କାଲି ମୁଁ ତାଙ୍କୁ ମନା କରିଥିଲି କାଲି କିଛି କରିବେନି। ତାପରେ ତ ଦିନ ସାରା ଏମିତିରେ ବି ମାମା ଯାଇକି ହସ୍ପିଟାଲରେ ବି ଥିଲେ। ପାଣିରେ କ'ଣ ବୁଡ଼େଇ ବୁଡ଼େଇ ନା କେମିତି କ'ଣ କରେ ଆମ୍ବୁଲଟା?
ଇଏ କରିବି। ଟିକେ ଟିକେ ଛିଞ୍ଚି ଛିଞ୍ଚି ଦେଲେ ଆମ୍ବୁଲଟାକୁ ଲୁଣଟା ଧରିବ।
ଆଚ୍ଛା।
ଗୋଟେ ବସିବା ପାଇଁ ଗୋଟେ ଆଣେ।
ଏତିକ ଯେଉଁ ମାନେ ସେଦିନ ଯେଉଁ ଦେଖେଇଥିଲି କି ବବି ମାଉସୀ ଯେଉଁ ବାଡ଼େଇଥିଲେ, ବାବା ଯେଉଁ ଖୋଲିଥିଲେ, ଏତିକ ସବୁ ବବି ମାଉସୀ ବାଡ଼େଇଥିଲେ। ତ ତାପରେ ବି ଦେଖେଇଥିଲି କି କେମିତି ବାବା ସବୁ ଧୋଇଥିଲେ, ଆମେ ଛାତ ଉପରେ ସବୁ ଶୁଖାଶୁଖି କରିଥିଲୁ। ଏଇଟା ସବୁ ଧୁଆ ଧୁଇ କରି ଛାତ ଉପରେ ସବୁ ଶୁଖାଶୁଖି ହେଇଥିଲା। ତାପରେ ମାମା ତାକୁ ଆଜି, ଲୁଣ ଅଛି ସେଠି, ମାମା ତାକୁ ଆଜି ବନେଇବେ ଆମ୍ବୁଲ। କେମିତି ତାଙ୍କର କ'ଣ ବନାନ୍ତି ସେ ତାଙ୍କର ବନେଇବେ, ମୁଁ ଜାଣିନି କେମିତି ବନାନ୍ତି। ମୁଁ ଆମ୍ବୁଲ ବନେଇବାରେ କିନ୍ତୁ ମୁଁ ଖାଲି ଜାଣିଛି ଆମର ଘରେ କ'ଣ କରନ୍ତି କହିଲେ, କାଟି ଦେଇକି ତାକୁ ଲୁଣ ପାଣିରେ ପକେଇକି ପକେଇକି ରଖିଦେବେ, ଆମ୍ବୁଲ ହେଇଗଲା। କିନ୍ତୁ ଏମିତି ଆମ୍ବୁଲ ଫାମ୍ବୁଲ ମୁଁ ଜାଣିନି କେମିତି କ'ଣ ବନଉଛନ୍ତି। ପାଗ ମାନେ ବର୍ଷା ପାଗ ଯେଉଁ ଭଳିଆ ଦେଇଛି, ଖାଲି ଇଚ୍ଛା ହେଉଛି ଗରମ ଗରମ କ'ଣ ଟିକେ ଖାଇବୁ, ଶୋଇପଡ଼ିବୁ। ପାଣି ଦେଇକି କ'ଣ କେମିତି ତାଙ୍କର ବର୍ଷା ପକେଇଲା ମାମା।
ପୋକ।
ନୋ ଟେନସନ୍। ନହେଲେ ଆଚାର ହେଇଥିନେ ମାମା ପାଗଳ ହେଇଥାନ୍ତେ, କେମିତି ରଖିମି, କୋଉଠି ରଖିମି, କ'ଣ କରିମି, କେମିତି ଘୋଡ଼େଇମି, ବର୍ଷା ପକେଇଲା କ'ଣ ହବ। ଏଇଠି ମାମା ବନଉଛନ୍ତି ତାଙ୍କର। ସେ ଏଠି ପାଣି ଛିଞ୍ଚିଲେ, ପାଣି ଛିଞ୍ଚିବେ ୟା ପରେ।
ପାଛିଆକୁ ତୁଳି ଦେଇଥିବା ଏଇଠି, ଯଦି ପକେଇବ ନେଇଯିବା ଘରକୁ।
ହଁ, ଦେଖନ୍ତୁ ମାମା ତାଙ୍କର କ'ଣ ପାଣି ଛିଞ୍ଚି ଛିଞ୍ଚି ଆମ୍ବୁଲଟାକୁ ବନଉଛନ୍ତି। ବର୍ଷାଟା ବି ପକେଇଲାଣି, ମୁଁ ଯାଉଛି ଆମ୍ବୁଲଟା ସବୁ ତୋଳିଦିଏ, ତାପରେ ଦେଖାଉଛି କେମିତି କ'ଣ ବନଉଛନ୍ତି। ଠିକ୍ ଅଛି।
ଓହୋ, ହୁଁ, ହଁ, ତ ସାଙ୍ଗମାନେ ହାଟରୁ ଯାଇକି ଆସିଲି। ବର୍ଷା ଟିକେ ଉଠେ ପକେଇ ପକେଇ ଯାଉଛି, ଯାଇକି ପଳେଇଲି। ଆଉ ଛାତ ଉପରେ ଆମର ସବୁ କ'ଣ ଚାଲିଛି ଦେଖନ୍ତୁ। ଆମ୍ବୁଲ ତୋଳା ଚାଲିଛି। ଆମ୍ବୁଲ ଖାଲି ରକ୍ତ ନେଇକି ଆଇଛି, ଆଜି ଆମ୍ବୁଲ ତୋଳୁଛି। ଦେଖ କାମ ବା ଇଏ ଟୋଟାଲି ସତ କଥା କହୁଛି ସାଙ୍ଗମାନେ, ଇଏ କିଛି ମାନେ ନା ଶୁଣୁଛି ନା ମାନୁଛି। ହଁ, କାହିଁ ଆଇଛୁ ଉପରକୁ? ହଁ, ନ ମାନିଲେ କାହାର କ'ଣ ହବ? ଏଇ ତ ଶୁଣୁନୁ, ମାନୁନୁ, କିଛି କରୁନୁ, କାହାର କ'ଣ ହବ? କର ସେମିତି କାମ, ପୁଣି ମଙ୍ଗଳବାର ଯାଇକି ପୁଣି ବ୍ଲଡ଼ ଦିଆହେବ, ସେମିତି କାମ କରୁଥ। କ'ଣ କ'ଣ?
ନା, କିଛି
କ'ଣ କହିଲୁ କହ? କ'ଣ? ଆଁ, କ'ଣ କହିବ ନା କହିବ ନା ମୁଁ ପଳେଇମି ତଳକୁ?
କହୁଛନ୍ତି ତମେ ମିଛ କହୁଛ, ବ୍ଲଡ଼ ଫ୍ଲଡ଼ ନାହିଁ, ଡରେଇବା ପାଇଁ କହୁଛ।
ହଁ, ଠିକ୍ ଅଛି। ବାପ, ସାଙ୍ଗମାନେ ଦେଖନ୍ତୁ କେମିତି ଆମ୍ବୁଲ ମାନେ ଆମ୍ବୁଲ କେମିତି ଜରା ହୁଏ।
କଷ୍ଟ ହଉଛି ଦେଖୁଛୁ ନା?
ଆମ୍ବୁଲ କେମିତି କ'ଣ ପ୍ରୋସେସ୍, ମୁଁ ଗୋଟେ ଛୋଟ କ୍ଲିପ୍ ନେଇଛି, ତମେ ଆଡ଼୍ କରିଦେବ ହେଲା।
ଖାଲି ତ କ୍ଲିପ୍ ନଉଥା ଆଉ।
ସତରେ ନେଇଛି ନାଇଁ ମାମା, ଆମ୍ବୁଲ ବାଡ଼େଇବାର, ଆମ୍ବୁଲ
କିଛି ବାଡ଼େଇବାର, ଶୁଖେଇବାର, ସେଟା ଗୋଟେ ସର୍ଟ ଭିଡ଼ିଓରେ ପଡ଼ିବ ଆଉ।
ନାଇଁ, ଲଙ୍ଗ ଭିଡ଼ିଓ କରୁଛି ମୁଁ।
ହଉ, ତ ଆମ୍ବୁଲ ଏମିତି ମାନେ ଶୁଖା ହେଇକି, ଯେମିତି ସବୁ ଜିନିଷ ଆଗରୁ ଆପଣ ଭିଡ଼ିଓରେ ଦେଖିଛନ୍ତି, ଆମ୍ବୁଲ ଶୁଖା ହଉଥିଲା, ନଉଟା ହଉଥିଲା, ତୋଳା ହଉଥିଲା। ତ ଆଜି ତାକୁ କ'ଣ କରାହେଇଛି ନା, ତାକୁ ସେଦିନ ଭିଡ଼ିଓରେ ଦେଖିଲେ ଧୁଆ ହେଲା ପାଣିରେ, ଧୁଆ ହେଇକି ଆଉ ଥରେ ଶୁଖା ହେଇଥିଲା, ସେ ଟିକେ ଭେଦିକି ଥିଲା। ତ ଏବେ ତାକୁ ଲୁଣ ଦିଆଗଲା।
ଆମେ ଗୋଟେ ଭୁଲ କରିଦେଇଛୁ।
କ'ଣ?
ଯୋଉଦିନ ଭେଦା ହେଇଥିଲା ସେଇଦିନ ହିଁ ଲୁଣ ପକେଇକି
ଦବା କଥା, ଦେହ ଭଲ ନଥିଲା ଆଉ କ'ଣ।
ହଁ, ସେଇଟା ହିଁ।
ତ ଏଇଟା ତାକୁ ଆମ୍ବୁଲ ଆଜି ଲୁଣ ଦିଆ ହେଇକି ତାକୁ ଜରା ହବ, ପୁଣି ବୋଉ ଶୁଖା ହବ ନା କି?
ନା।
ଆଉ ଶୁଖା ହବ ନା?
ରଖାଯିବ।
ରଖାଯିବ।
ଆଣିକି କରିକି ବିକାଯିବ।
ଯେମିତି ଲାଗୁଛି
ଯେତେ ଲୁଣ ଦେବେ ସେତେ ଅଧିକା ଓଜନ ହବ ଆଉ।
ଆମେ ହିମାଳୟରେ
ଯେତେ ଲୁଣ ଦେବେ ସେତେ ଅଧିକା ଓଜନ ହବ, ପୋକ ବି ଲାଗିବେନି।
ମାନେ ଏମିତି ଅଛି, ଆକୁ ଲୁଣ ଦିଆହବ ଆଉ ତାପରେ ଏମିତି ହବ।
ମୋ ଆମ୍ବୁଲ ସବୁଠାରୁ ଭଲ ହୁଏ, ସମସ୍ତେ ନିଅନ୍ତି କିଣିକି।
ହୁଁ, ରେବତୀ ଆମ୍ବୁଲ, ପ୍ୟାକେଟରେ ଲେଖା ହୁଏ ରେବତୀ ଆମ୍ବୁଲ, ରେବତୀ ଘରେ ଢୋଲ ବାଜୁଅଛି।
ଆଉ ଟିକେ ବୁଢ଼ୀ ଟିକେ ଦେଇଦେନି ସେ ଉଦାରୁ।
ସେଟା ଆମ୍ବୁଲ ଉପରେ ବସିଛି କେମିତି? ବସିଛୁ କାହିଁକି ଆମ୍ବୁଲ ଉପରେ?
ତାକୁ ଥକା ଲାଗିଲା।
ଚଲେଇଛନ୍ତି ଗୋଟେ ସଂସ୍ଥା। କ'ଣ ହଉଛ ଲୋ ତମେ ସବୁ?
ଲାଗିଲାନି।
ହଁ।
ଟିକେ ହଲେଇ ଦଉନୁ।
ଟେକିନି ଦେଖିଆ, ଟେକିନି ଦେଖିଆ।
ତୁ ଟିକେ ସିଧା କରିଦେ ପୁଆ।
ହଁ, ସତରେ? ଓ ମାଇ ଗଡ୍, ନାରାୟଣ ନାରାୟଣ ନାରାୟଣ। କ'ଣ କରଲା ଏଟା? ପାଣିରେ ପୁଣି ପୁଣି ଭେଦେଇଲୁ?
ଧୁଆ ହଉଛି।
ଏଟା ଆହୁରି ଚାଲିବ କି? ମତେ ଭୋକ ହେଲାଣି।
ହୁଁ, ଯାଉ ବୁଢ଼ୀ ଖାଇବାକୁ ଦେଇଦେଲେ ଆସିବ।
ଆଁ, ତ ସାଙ୍ଗମାନେ, ଆମ୍ବୁଲର ପ୍ରିପାରେସନ୍ ଚାଲିଛି, ଲାଷ୍ଟ ପ୍ରିପାରେସନ୍ ଚାଲିଛି। ଆମ୍ବୁଲ ପୁରା ଗୋଳା ଚାଲିଛି। ଆଲଦେଇ କିଏ ବେ ତୁ?
ବୁଢ଼ୀ ପୁଅକୁ ଟିକେ ହଲେଇ
କ'ଣ ଏଟା ଧରୁଛୁ?
Parcel, parcel.
Parcel ଖାଲି ଡେଲି ଆଉଛି ଲୋ ମା ତୋର, ଡେଲି ଆଜି ଗୋଟେ।
ସରପ୍ରାଇଜ।
ସରପ୍ରାଇଜ ନା ଛତୁ ତରକାରୀ?
କ'ଣ ହେଇଥିବ ଭାବିଲ? ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ। କରିବେନି? ହଁ, ଏଟା କଣ ଏଇଭଳିଆ କଲର୍ ଆଇଛି?
ହଁ।
ମୁଁ ଗୋଟେ ପିଙ୍କ କଲର୍ ମଗେଇଥିଲି।
ଏଟା ପିଙ୍କ ଆଇଛି, ରାନୀ ପିଙ୍କଟା।
ନାହିଁ, ଆର ବାଲା ପିଙ୍କ।
କାହିଁକି, ଏଇଟା ରାନୀ ପିଙ୍କଟା।
ଏଇଟା ମାମାଙ୍କୁ ହବ ଦେଖିଲେ ହାତଟା ଦେଖାଯାଉଛି।